ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଉ ଟାଇମିଂ ଆସିକି ହେଇଗଲାଣି 9:30। ଆଉ ଯେହେତୁ ଆଜି ଲାଷ୍ଟ ହରିରାଜପୁରର ଲାଷ୍ଟ ମେଳନ, ତ ଭାଇ ଭାଉଜ ଅକୁରା ମାନି ସମସ୍ତେ ପଳେଇଛନ୍ତି ଆମକୁ ଛାଡ଼ିକି। ଯେହେତୁ ଗାଡ଼ି ମାନେ ଗାଡ଼ି ଦୁଇଟା କିନ୍ତୁ ମେମ୍ବର ଅଧିକ ହେଇଯାଉଛି, ଆମେ ଯାଇପାରିଲୁନି, ସେମାନେ ପଳେଇଛନ୍ତି। ସେମାନେ ଯାଇକି ଏନ୍ଜୟ କରୁଛନ୍ତି। ଆଉ ସକାଳୁ ସକାଳୁ ଆମର ପୂଜା ବି ସରିସାରିଛି, ଦେଖନ୍ତୁ। ଆଉ ଏ ଦୁଇ ଜଣଙ୍କୁ
झुकेगा नहीं साला।
ତୁ ମାମାକୁ ଯାଇଛନ୍ତି?
ଆମେ ଚାଲୁ।
ହଁ, କୁଆଡ଼େ ଯାଉଛ? କୁଆଡ଼େ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି।
ଭାତ ଅଣ୍ଡା ଖାଇକି ଆସିବୁ।
ଭାତ ଅଣ୍ଡା ଖାଇକି ଆସିବୁ। ତୁ ସେଇଥିପାଇଁ ତା ସହିତ ଯାଉଛୁ ହେରି ନା? ରୁଦ୍ଧୁ, ରୁଦ୍ଧୁ।
ତନୁ ପାଣିଟା ପିଇବି।
ସେମାନେ ଏବେ ଅଙ୍ଗନବାଡ଼ି ଚାଲିଲେ। ଚାମେଲି ବି ଆଜି ରହିଯାଇଛି, ଦେଖୁନ କେମିତି ଶୋଇଛି। ତ ଚାମେଲି ରହିଯାଇଛି। କ'ଣ ଖାଉଛୁ ଦେଲୁ ଟିକେ? ଆଜି ରହିବୁ ତେବେ? ଆଜି ରହିବୁ ତେବେ? ତେବେ ଏ ସବୁ ଯେତକ ସବୁ ପଡ଼ିଛି ଏମିତି ଅସନା ହେଇକି, ଏର ସବୁ ପରିଷ୍କାର କରିବୁ ତୁ।
ଦେଖ।
ଏର କପଡ଼ା ଫପଡ଼ା ସବୁ ସାଇଜ କରିକି ଥୋଇବୁ, ହେଲା ନା? ଏ ସବୁ କାମ କରିବା ପାଇଁ ଆଜି ରହିଛି।
ମୁଁ କିଛି କାମ କରିବିନି।
ନାହିଁ।
ଶୋଇବି ଖାଲି।
ତ ପୁରା ସବୁ ପରିଷ୍କାର ପରିଚ୍ଛନ୍ନ କରିବ ଆଜି। ଚାମେଲି କରିବ ସ୍ୱଚ୍ଛ ଭାରତ ଘରକୁ। ଆମର କେହି ନାହାନ୍ତି, ଘର ପୁରା ଫାଙ୍କା। ତ ବୋଉ ଆମର 4ଟା ରାତିରୁ, ବୋଉ ସେମାନେ କେତେବେଳେ ଗଲେ କିଲୋ? 4ଟା ରାତିରୁ ନା? ତ ସେମାନେ 4ଟା ରାତିରୁ ପଳେଇଛନ୍ତି। ବୋଉ ଆମର 4ଟା ରାତିରୁ ଉଠିକି ହିଁ ଏଇଠି ବଇଛି, ସେଇଠି ବଇଛି ନା ସେତେବେଳୁ। ପାନ ତାର ପାନ ବଟୁଆ ଧରିକି ଏଇଠି ନା ବସିଛି। କ'ଣ ଖାଉଛୁ ଦେଲୁ? ଦାନ୍ତ ଗୁଡ଼ିକ ସମସ୍ତେ ଗୋଟେ ଗୋଟେ ଧରୁଛନ୍ତି। ଦାନ୍ତର ହଉଛି ରେ।
ପାଗଳି ବାଲି ଖାଉଛି।
ହୁଁ? ଆଜି ଘରେ ବୋଉ ଆଉ ଚାମେଲି ଆଉ ସେମାନେ ଦୁଇ ଜଣ ତ ଏଇନା ଗଲେ ହେରି ଅଙ୍ଗନବାଡ଼ି। କାହ୍ନା ସ୍କୁଲ ଯିବେନି ବୋଧେ, ଯେହେତୁ ଘରେ କେହି ନାହାନ୍ତି, ଏକା ଚାମେଲି ଘରେ, ସେଥିପାଇଁ ସେ ବି ରହିଛି। ତ ଏମିତି କିଛି ସକାଳୁ ସକାଳୁ ଘରେ କେହି ବୋଲି କେହି ନାହାନ୍ତି। ତାପରେ ମୁଁ ଏବେ ସନ୍ଧ୍ୟାବେଳେ ଆସିବି, ସେମାନେ ବି ଆସିଯାଇଥିବେ। ତାପରେ ସେଠୁ କ'ଣ ମେଳନରୁ ଆଣୁଛନ୍ତି କି ନାହିଁ କି କ'ଣ, ସେଟା ଆଇଲେ ଜଣାପଡ଼ିବ। ସେଠି ବହୁତ ଭଲ ଫଗୁ ଖେଳ ହୁଏ, ତ ଯାଇପାରୁନି, ଆମର ଛୁଟି ବି ନାହିଁ। ତ ଏମିତି କିଛି। ତ ଏବେ ଟାଇମିଂ ପୁରା ଡ୍ୟୁଟି ପାଇଁ ହେଇଗଲାଣି, ତ ମୁଁ ଯାଉଛି, ଆସିଲା ପରେ ଭିଡ଼ିଓ କରାହେବ। ସେଥିପାଇଁ ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡ୍ୟୁଟିରୁ ଆସିଯାଇଛି, ଆଉ ବହୁତ ଲେଟ୍ ହେଇଗଲାଣି। ଆଉ ଏବେ ଆସୁଛନ୍ତି, 10ଟା ଟାଇମ୍ ହେଲାଣି ଆସିକି। ଆଉ ଆମ ସାନ ହଙ୍କା ଏବେ ଆସୁଛନ୍ତି, ତ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଚାଉଳ, ଫୁଲ ଦେଖି ସବୁ ରେଡ଼ି କରିକି ରଖିଛୁ। ଯେହେତୁ ଏତେ ଲେଟ୍ରେ ଆସୁଛନ୍ତି, ଆମେ ଆମକୁ କହିଲେ କିଛି ରୋଷେଇ କରିବନି ଆଉ ଆମେ ଗଲେ ହିଁ ଖାଇବ। କିନ୍ତୁ ଆସିକି 10ଟା 15 ହେଲାଣି, ଆମେ ଅପେକ୍ଷା କରିକି ତାଙ୍କୁ ଅଛୁ। ମୁଁ ଭିଡ଼ିଓ କରିନଥିଲି, ଏବେ ଭିଡ଼ିଓ ଷ୍ଟାର୍ଟ କଲି। ତ ଆମେ ଏଠି ଦାଣ୍ଡ ଦ୍ୱାରା ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ ଫୁଲ, ସିନ୍ଦୁର ନୁହଁ, ଖାଲି ଦୀପଟା ଆଣେ ଆଉ ଫୁଲ।
ଆଣିଛି।
ହେ, ସେଇ ଦୀପଟା ନଉନୁ।
ଏଇଟା ଠାକୁର।
ଏଇଠୁ ଲଗେଇ ଦଉନୁ, ନହେଲେ ସେମିତି ଲେଟ୍ ହବ। ଖାଲି ଇଏ କରେ, ଧ ଏଇ ଫୁଲ ଆଉ ଚାଉଳ ଧ, ହେଲା, ଆସେ।
ଠାକୁରଙ୍କର ଏଇଟା।
ହଁ, ଠାକୁରଙ୍କର ତ ମାନେ ତଳେ ଥୁଆ ହେଇଥିଲା ମ। ଧ, ଆସେ, ଜଲ୍ଦି ଆସେ, ଧ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
ଦିଅ ବୋଲି କହୁଛି।
ଦେଖେ ସେଇଠି ଥିବ କୋଉଠି। ଆସେ ଆସେ। ଆମ ବୋଉ ବି ଏଇଠି ବସିଛି। ପୁଅ, ବୋହୂ, ନାତି, ନାତୁଣୀ ଜ୍ୱାଇଁକି ଅପେକ୍ଷା କରିକି ଦେଖିଲାକୁ କେହି ଦେଖା ନାହାନ୍ତି। ଉପାସରେ ପୁରା ସମସ୍ତେ ଆମେ ଅପେକ୍ଷା କରୁଛୁ। ହେଲା, ରେଡି ହେଇଗଲା। ଆଇଲେ ବୋଉ ତ ପୁଅ ବୋହୂକୁ ବନ୍ଦେଇବୁ, ହେଲା? ହଁ ଟି, ହଁ ଲୋ, ବନ୍ଦେଇବୁ ସତରେ। ଏଟା ରେଡି ହେଇଛି, ଆସିଲେ ବନ୍ଦେଇବା ଆମେ।
ମୁଁ ଦୀପଟା କରିକି ଆଣିଛି।
ଜଲ୍ଦି, ଆରେ ଆସୁନ, ଆଇଲେ, ଆରେ ଆସୁନ ମୁନ। ଆସିଲେ, ଆସିଗଲେ ବନ୍ଦି ହବ। ଆସ ଜଲ୍ଦି। ଆଉ ଟିକେ ଟିକେ ହେଲା।
ସବୁ।
ହେଲା, ଆସିଲେ ଆମର ଭାଇ ଭାଉଜ। ଏ ର ର, ଏଠି ଯୋଉ ଇଏ କରୁନ ନି, ପାଦ ଥୋଇ ଥୋଇକା ଯିଏ ନା।
ସେ ଜଣକଟା କାଇଁ?
ଆସ ଆସ, ଯାଇଛ 3ଟା ରାତିରେ। ଆସ ଆସ, ମିଶିକି ଆସ, କଷ୍ଟ ଲାଗିଲା। ଧୀରେ ଧୀରେ ଚାମେଲି। ଗୋଇଠା ମାରିଦେଲୁ, ଗୋଇଠା ମାରିନ, ଗୋଇଠା ମାରିନ।
ଆପଣଙ୍କ ପାଇଁକା ମୁଁ ମାରିଦେଉଛି।
ଆସନ୍ତୁ ଘରକୁ।
ଦେଖି ସବୁ କଣ କଣ ଆସିଛି ଖାଇବା ଆସିଛି। ତ ବର୍ତ୍ତମାନ ମିଠା ବି ଆସିଯାଇଛି, ସବୁ ପ୍ରକାର ମିଠା ଆଉ ସବୁ କେତେ କଣ ଆସିଛି, ଯୋଉଟାକି ଆମେ ଏବେ ଖାଇବୁ। ତ ଫାଇନାଲି ମୁନୁ ବି ଏତେ ଦିନ ପରେ ଆମ ଘରକୁ ଆସିଛି।
ସେଇଥିପାଇଁ ଖୁସିରେ ତାକୁ ମିଠା ଦିଆଯାଉଛି ଖାଇବା ପାଇଁ। ହଁ, ଖାଇଦେ। ଆଉ କ'ଣ ଆସିଛି ଦେଖି, ସେଟା କ'ଣ?
ଏଟା ମୋ ଜମ୍ପଟା।
ଖାଇବା କଣ ନବ?
ସେଟା କ'ଣ ଦେଖଉନୁ ଟିକେ।
200 ଟଙ୍କା ଉଠେଇ।
ମୁଁ କହିଲି ରୁଦ୍ର ପାଇଁ ଛିଡ଼ା ହେଇଛି ତ କାହ୍ନା ହିଁ ଗଣ୍ଠିଲା କରିକି ଧରିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ପୁରା କମ୍ପ୍ଲିଟ୍ ଆଉ ସବୁ ଆସିଛନ୍ତି। ଦିନ ସାରା ସେଠି କାମ କରାହେଇଛି, ଯେହେତୁ ଦୋକାନ ଆମର ସେଠି ଲାଗିଥିଲା। ତ ସବୁ ଆସିକି ଶୋଇପଡ଼ିଲେଣି ଆଉ ଏତେ ଜଲ୍ଦି ବୋଉ ବି ଆମର ଏପଟେ ଆସିକି ଶୋଇସାରିଲାଣି, ପୁରା ଅନ୍ଧାର କରିସାରିଲାଣି। ତ ଭିଡ଼ିଓ ବହୁତ ଛୋଟ ଅଛି, ସର୍ଟ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, please like, comment and subscribe କରିଦିଅନ୍ତୁ। ଆଉ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆସିବ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ନ୍ୟୁ ବ୍ଲଗ୍ରେ। Bye bye, take care.